ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଏହା ହେଉଛି ଔରଙ୍ଗାବାଦର ରେଲୱେ ଷ୍ଟେସନ। ଔରଙ୍ଗାବାଦ ରେଲୱେ ଷ୍ଟେସନରୁ ପ୍ରାୟ 30 କିଲୋମିଟର ହେବ ଏଲୋରା ଗୁମ୍ଫା। ଔରଙ୍ଗାବାଦ ଷ୍ଟେସନରୁ ଆପଣ ଯେକୌଣସି ଗାଡ଼ି ମାଧ୍ୟମରେ ଏଲୋରା ଗୁମ୍ଫା ଯାଇପାରିବେ। ଆମେ ଏବେ ଚାଲିଲୁ ଏଲୋରା ଗୁମ୍ଫା ବୁଲିବା ପାଇଁ, ଚାଲ ଦେଖିବା। ଏହା ଦେଖନ୍ତୁ ଟିକେଟ୍। ଏଇ ଟିକେଟ୍ କଏନ୍ ଭଳି ଟିକେଟ୍। ଟିକେଟ୍ ପ୍ରତି ଜଣ ପିଛା 40 ଟଙ୍କା ଏବଂ ବିଦେଶୀଙ୍କ ପାଇଁ ତାହାର ମୂଲ୍ୟ 600 ଟଙ୍କା। ଏଇ ଟିକେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ପଡ଼େ ଏବଂ ଏ ଟିକେଟ୍ ପାଖରେ ରଖାଯାଇଥାଏ। ପୁଣି ଏତେ ବାହାରକୁ ପ୍ରସ୍ଥାନ କରାଯାଏ। ଏଇ ଟିକେଟ୍ ମାଧ୍ୟମରେ ବାହାରକୁ ଆସିହୁଏ। ଏଇ ଏଲୋରା ଗୁମ୍ଫାରେ ସମୁଦାୟ 34ଟି ଗୁମ୍ଫା ଅଛି ଓ ଅନେକ ବହୁତ ମଧ୍ୟ ଗୁମ୍ଫା ଅଛି, କିନ୍ତୁ ବୁଲି ଦେଖିବା ପାଇଁ 34ଟି ଗୁମ୍ଫା ଅଛି। ଦେଖନ୍ତୁ, ତା ଭିତରେ ବହୁତ ସୁନ୍ଦର ପାର୍କ ଭଳି ମଧ୍ୟ କରାଯାଇଛି। 1ରୁ 15 ପର୍ଯ୍ୟନ୍ତ ଗୁମ୍ଫା ଗୁଡ଼ିକ ବୌଦ୍ଧ ଧର୍ମୀମାନଙ୍କ ପାଇଁ ଏବଂ 15ରୁ 30 ପର୍ଯ୍ୟନ୍ତ ହିନ୍ଦୁ ଧର୍ମୀଙ୍କ ପାଇଁ ଏବଂ 30ରୁ 34 ଗୁମ୍ଫା ଗୁଡ଼ିକ ହେଲା ଜୈନ ଧର୍ମମାନଙ୍କ ପାଇଁ। ଆମେ ପ୍ରଥମେ ଆସିଲୁ 16 ନମ୍ବର ଗୁମ୍ଫା। ଦେଖନ୍ତୁ, ଗୁମ୍ଫାର ବାହାରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରାଯାଇଛି। ଏହା କୌଣସି ଇଟା କିମ୍ବା ସିମେଣ୍ଟରେ ପ୍ରସ୍ତୁତ କରାଯାଏ ନାହିଁ। ଏହା ପଥରକୁ କାଟି କାଟି କରାଯାଇଛି। ପ୍ରଥମେ ଦେଖନ୍ତୁ ଗଜଲକ୍ଷ୍ମୀ, ଦୁଇ ଲକ୍ଷ୍ମୀଙ୍କ ଉପରେ ଦୁଇଟି ଗଜ ପାଣି ଢାଳୁଛନ୍ତି ଆଉ ମା ଲକ୍ଷ୍ମୀ ପଦ୍ମଫୁଲ ଉପରେ ବସିଛନ୍ତି। ଆଉ ଏଇଠାରେ ବହୁତ ଲୋକଙ୍କ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଏହି ଗୁମ୍ଫା ବିଶ୍ୱର ସବୁଠାରୁ ପ୍ରଥମ, ଯାହାକି ପାହାଡ଼କୁ କଟାଯାଇ ମୂର୍ତ୍ତିମାନ ସବୁ ନିର୍ମାଣ କରାଯାଇଛି। ସବୁ ମନ୍ଦିରମାନଙ୍କରେ ମାଟି ପାଖରୁ ଇଟା ଆଉ ସିମେଣ୍ଟ ଯୋଡ଼ାଯାଇ ଉପର ଉପରକୁ ନିର୍ମାଣ କରାଯାଏ। ଏହା କିନ୍ତୁ ମନ୍ଦିର ପାହାଡ଼ କଟାଯାଇ ଉପର ଉପରୁ ତଳକୁ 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 ସବୁ ନିର୍ମାଣ କରାହେଇ ନିର୍ମାଣ କରାଯାଇଛି। ଦେଖନ୍ତୁ କେତେ ବିଦେଶୀ ପର୍ଯ୍ୟଟକ, ବହୁତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ଏହା ଗୋଟିଏ ସ୍ତମ୍ଭ ଦେଖନ୍ତୁ, 50 ଫୁଟ ଉଞ୍ଚରେ ଏଇ ସ୍ତମ୍ଭଟି। ଏହି ସ୍ତମ୍ଭଟି ମଧ୍ୟ ଉପରୁ ତଳ ପର୍ଯ୍ୟନ୍ତ କଟା ହେଇ ନିର୍ମାଣ କରାଯାଇଛି। ଦେଖୁ, ମନ୍ଦିର ଭଳି ସବୁ ଉପରୁ ତଳକୁ ସବୁ ନିର୍ମାଣ କରାଯାଇଛି। ଦେଖନ୍ତୁ, ଏ ସ୍ତମ୍ଭଟି କେତେ ସୁନ୍ଦର କରାଯାଇଛି। ଆଉ ଏଠାରେ ରାମାୟଣ ଏବଂ ମହାଭାରତର ସବୁ ମୂର୍ତ୍ତିମାନ ସବୁ କରାଯାଇଛି। ମହାଭାରତ ଯୁଦ୍ଧ ସମୟର ସବୁ ମୂର୍ତ୍ତିମାନ କରାଯାଇଛି। ଏହାକୁ କୈଳାସ ମନ୍ଦିର ମଧ୍ୟ କୁହାଯାଏ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ଏହି ମନ୍ଦିର 1000 କିମ୍ବା 2000 ବର୍ଷ ପୂର୍ବରୁ ରାଷ୍ଟ୍ରକୂଟ ବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ଧାର୍ମିକ ଉପରେ ସବୁ କରାଯାଇଛି। ପୌରାଣିକ ବିଷୟରେ ସବୁ ମୂର୍ତ୍ତିମାନ ଦର୍ଶାଯାଇଛି। ଦେଖନ୍ତୁ, ଏହାର କଳାକୃତି ବହୁତ ଅଦ୍ଭୁତ। ଏହି ଗୁମ୍ଫାର ପ୍ରବେଶ ଦ୍ୱାରରୁ କିଛି ଜଣା ପଡ଼ୁନଥିଲା, କିନ୍ତୁ ଭିତରେ ଦେଖିଲେ ବହୁତ ଏରିଆ ଏରିଆ ମୂର୍ତ୍ତିମାନ କରାଯାଇଛି।
ସେମାନେ ସବୁ ପାହାଡ଼ ମାନଙ୍କୁ ସବୁ ତପସ୍ୟା କରୁଛନ୍ତି। ସେ ଗୁମ୍ଫା ଗଲା ଏ କାମ
ଆଉ ବହୁତ ବଡ଼ ଏରିଆରେ ଏହି ଗୁମ୍ଫାଟି, 16 ନମ୍ବର ଗୁମ୍ଫାଟି। ଦେଖନ୍ତୁ, ମନ୍ଦିରର ଚାରିପଟେ ତଳେ ଚାରିପଟେ ବହୁତ ସୁନ୍ଦର ହାତୀ ଆଉ ସିଂହମାନଙ୍କର ମୂର୍ତ୍ତି ସବୁ କରାଯାଇଛି। ବହୁତ ହାତୀଙ୍କର ଶୁଣ୍ଢ ଗୁଡ଼ିକ ସବୁ ଭାଙ୍ଗିଗଲାଣି। ପୂର୍ବରୁ କୌଣସି ଆଧୁନିକ ଯନ୍ତ୍ରପାତି ନଥିଲା କିମ୍ବା ବୈଜ୍ଞାନିକ ପଦ୍ଧତି କିଛି ନଥିଲା। ଏବେ ଯେପରି ଗୋଟିଏ ବସ୍ତୁକୁ ମୂର୍ତ୍ତିର ଆକୃତି ଦେବା ପାଇଁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଉଛି, ଆଗରୁ ସେପରି ଯନ୍ତ୍ରପାତି କିଛି ନଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ପାହାଡ଼ ପଥର ସବୁ କାଟି କାଟି ନିର୍ମାଣ କରାଯାଇଛି। ପୁଣି ଏ ପାହାଡ଼ ପୁରା ପାହାଡ଼ ଉପରୁ ସବୁ କଟା ହେଇ ମୂର୍ତ୍ତିମାନ କରାହେଇ ତଳକୁ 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 ସବୁ କରାଯାଇଛି।
ଆଉ ମନ୍ଦିର ଚାରିପାଖ ସବୁ ଗୁମ୍ଫା ଭଳି ସବୁ ଖମ୍ବ ଭଳି ଦିଆଯାଇ ଗୁମ୍ଫା ମାନ କରାଯାଇଛି। ସେ ଗୁମ୍ଫା ମଧ୍ୟରେ ମଧ୍ୟ ବିଭିନ୍ନ ମୂର୍ତ୍ତିମାନ ମଧ୍ୟ କରାଯାଇଛି। ମହାଦେବ, ନାରାୟଣ ଏବଂ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସବୁ କରାଯାଇଛି। ଦେଖନ୍ତୁ, ପାହାଡ଼ କଟାଯାଇ କରାଯାଇଥିବା ଗୁମ୍ଫା ଗୁଡ଼ିକ ଅଦ୍ଭୁତ ଅଲୌକିକ ଭଳି କରାଯାଇ ସବୁ। ଦେଖନ୍ତୁ, ହାତୀ ଗୁଡ଼ିକ ବହୁତ ସୁନ୍ଦର, ପୁଣି ବହୁତ ବିରାଟ ବିରାଟ ବଡ଼ ହାତୀ। ଆଉ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଚାରିପାଖରୁ ଦୁଇ ତିନୋଟି ମନ୍ଦିର ମଧ୍ୟ କରାଯାଇଛି। ଏହିପରି କଳାକୃତି ପାଇଁ ବିଶ୍ୱ ଏଲୋରା ଗୁମ୍ଫା ବିଶ୍ୱ ବିଖ୍ୟାତ।
ସିଡ଼ି ଅଛି, ଚଢ଼ି ଯାଇକି। ବର୍ଷା ହଉଛି, ପାଣି ପଡୁଛି।
ଲୋକମାନେ ସବୁ ବୁଲି ବୁଲି ଥକି ବସିଗଲେଣି, ବସି ନିଜର ଥକା ମେଣ୍ଟାଉଛନ୍ତି। ଦେଖନ୍ତୁ, ଚାରିପାଖ କେତେ ଦୂର ଦୂର ପର୍ଯ୍ୟନ୍ତ ସବୁ ଗୁମ୍ଫା କରାଯାଇଛି। ମଝିର ମନ୍ଦିର ନିର୍ମାଣ କରି ତିଆରି କରାଯାଇଛି ଏବଂ ଚାରିପାଖେ ସବୁ ଗୁମ୍ଫା କରାଯାଇ ମୂର୍ତ୍ତିମାନ ମଧ୍ୟ କରାଯାଇଛି।
ମା ଝିଅ।
ଏହା ହେଉଛି ରାମାୟଣର କିଛି ଦୃଶ୍ୟ କରାଯାଇଛି।
ଏଠି ଥାଇ ପଡୁଛି, ପାଦ ବସା ଟିକେ।
ଦେଖନ୍ତୁ, କାନ୍ଥ ଚଟାଣରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ। ଏଇଠାରେ ଦେଖନ୍ତୁ, ବିରାଟ କାୟ ହାତୀ, ପଥର କଟାଯାଇ ହାତୀ କରାଯାଇଛି, ତା ଶୁଣ୍ଢଟି ଭାଙ୍ଗି ଯାଇଛି। ଆଉ ହାତୀ ପଛକୁ ଗଙ୍ଗା ଆଉ ଯମୁନାଙ୍କ ମୂର୍ତ୍ତି କରାଯାଇଛି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ଏହି ମୂର୍ତ୍ତି ଗୁଡ଼ିକ ଗୁମ୍ଫା ମଧ୍ୟରେ କରାଯାଇଛି।
ବାପା, ତମେ ଚାଲିଥାଅ, ଆମେ ଆସୁଛୁ। ସେଗୁଡ଼ାକ ମେନ୍ ଥିଲା, ସେଗୁଡ଼ା କରିଯିବେ।
ଶିବ ପାର୍ବତୀଙ୍କ ବିବାହ ମୂର୍ତ୍ତି କରାଯାଇଛି।
आंटी, थोड़ा साइड, थोड़ा आंटी, थोड़ा साइड।
ନାରାୟଣଙ୍କ ମୂର୍ତ୍ତି କରାଯାଇଛି। ଏଇଠାରେ ନାରାୟଣ ଅନନ୍ତ ଶୟନ କରିଛନ୍ତି ଏବଂ ତାଙ୍କ ନାଭିରେ ବ୍ରହ୍ମା ପଦ୍ମ ଫୁଲରେ ବସିଛନ୍ତି। ସବୁ ପୁରାଣର ମୂର୍ତ୍ତିମାନ, ସବୁ ଦେବାଦେବୀଙ୍କର ମୂର୍ତ୍ତିମାନ କରାଯାଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କୈଳାସ ମନ୍ଦିରରେ ଗୋଟେ ବିରାଟ ଶିବଲିଙ୍ଗ କରାଯାଇଛି।